ଆଜି ସକାଳୁ ବାପା ଯାଇଥିଲେ ଦୋକାନକୁ, ତେଲ ସରିଯାଇଥିଲା, ତେଲ ହରି ଆଣିବା ପାଇଁ। ସେଠି ଗୋଟେ ମୁଳିବାଲା ଆସିଥିଲା ଏଇ କେକ୍ ଫେକ୍ ଧରିକି। ଆମକୁ ସବୁବେଳେ କେକ୍ ଖାଇବାକୁ ଭଲ ଲାଗେ ବୋଲି ମୋ ବାପା କେକ୍ ନେଇ ଆସିଛନ୍ତି। ମୋ ବୋଉ ଚା କରିକି କେକ୍ ଖାଇସାରିଲାଣି ଆଉ ମୁଁ ବସିକି ବି ଖାଉଛି। ମୋ ବାପା ବି ଆସିଲେ ଖାଇବା ପାଇଁ, କାରଣ ଏଇ କେକ୍ ଗୁଡ଼ିକ ଖାଇବା ପାଇଁ ଆମକୁ ବହୁତ ଭଲ ଲାଗେ। ଆମ ପୁତୁଲକୁ ବି ବେଶୀ ଭଲ ଲାଗେ। ଯେତେବେଳେ ବି ମୁଢ଼ିବାଲା ଆସନ୍ତି, ବାପାଙ୍କୁ ଖାଲି କହିବ ଏଇ କେକ୍ ରଖିବା ପାଇଁ। ବାପା ସେଥିଲାଗି ତା ନାଗି ଚାରି ପାଞ୍ଚଟା କେକ୍ ନେଇ ଆସିଛନ୍ତି ଆଉ ସେ ବସିକି ସେଠି ଚା ପିଉଛନ୍ତି, କେକ୍ ବି ଖାଇବେ। ଆଉ ଖାଇସାରି ବାପା ବାହାରିଲେ ହାଟକୁ। ତ ଲୁନାରେ ସବୁତକ ମାଲ ଲୋଡ଼ ହେଇଗଲା, ବାପା ବାନ୍ଧୁଛନ୍ତି। ଏଇଟା ହେଉଛି ଲୁନା ଚାବି, ବାପା ନେଇକି ଏବେ ଯିବେ। ଆଉ ବୋଉ କ୍ଷୀର ଦୁଇବାକୁ ଯାଇଥିଲା, ମୁଁ ଯାଇଥିଲି କ୍ଷୀର ଦୁଇଁଲି। ତାପରେ ପୁତୁଲୁ ନେଇକି ଯାଉଛି କ୍ଷୀର। ଆଉ ଏଠି ବାପା ବାହାରିଲେ ହାଟକୁ ଯିବା ପାଇଁ। ବାପା ମୋତେ ମାଗିଲେ ଯେ ତାଙ୍କ ପକେଟରେ ଥିଲା ପଇସା, ଯେଉଁଟାକି ସେ ଜରି ବାନ୍ଧିକି ରଖିଥିଲେ। ବର୍ଷା ଦିନ ନା, ବର୍ଷା ହେଉଛି, ସେଥିଲାଗି ସେ ଏମିତି ଗୋଟେ ପଲିଥିନ୍ ଜରିରେ ତାଙ୍କର ପଇସା ପୁରେଇଛନ୍ତି। ଆଉ ତାଙ୍କ ଚାବି ଆଉ ତାଙ୍କ ଗାମୁଛା ମୁଁ ନେଇ ଆସିଛି, ତାଙ୍କ ପରିବା ବ୍ୟାଗ୍ ଉପରେ ରଖିଦେଲି। ବାପା ଯିବେ ଏବେ, ବାପା ଯାଇଛନ୍ତି ସିଆଡ଼କୁ କ'ଣ ଗୋଟେ ଫୋପାଡ଼ିବା ପାଇଁ। ଏବେ ମୁଁ ପଳେଇ ଆସିଛି ଆଳୁ ଭଜା ଭାଜିବା ପାଇଁ, କାରଣ ଝିଅ ଯିବ ସ୍କୁଲ, ସେଥିଲାଗି ମୁଁ ଆଳୁ ଭାଜିବି। ଆଳୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଲଗେଇ ଦେଇଛି ଆଉ ତାପରେ କଢ଼େଇ ବି ବସେଇ ଦେଇଛି। ଆଉ ମୁଁ ଆଳୁକୁ ଏମିତି ଟିକ୍ ଟିକ୍ ଭଲ କରିକି କାଟି ଦେଇଛି, ଆଳୁ ଭଜା ହେବ। ଏବେ ପୁରା କଢ଼େଇ ଭିତରଟା ଖାଲି ନୁହଁ।
ତାଙ୍କ ଦେଇଦେଲୁ ତାଙ୍କ ଇଏ।
ଏବେ ମୁଁ ଫୁଟଣ ପକାଇ ଦେଇଛି, ଟିକେ ଫୁଟିଗଲା ପରେ ମୁଁ ଆଳୁ ଗୁଡ଼ା ସବୁ ଧୋଇକି ପକାଇଦେବି। ଫୁଟଣ ଏବେ ଫୁଟିଗଲାଣି। କାଲି ବର୍ଷା ହେଇକି ଚୁଲିରେ ଯାହା ପାଣି ପଶିଲା ନ ପଶିଲା, ଆଜି ମୁଁ ଏବେ ପୁରେଇଦେଲି ଆଉ ଚୁଲିଟାକୁ ଭାଙ୍ଗି ଦେଇଛି। ଷେଣ୍ଢ ଆମ ଘର ପାଖରେ ଗୋଟେ ଷେଣ୍ଢଟା ରହୁଛି, ଯିଏକି ଚୁଲିଟାକୁ ଭାଙ୍ଗି ଭୁଙ୍ଗିକି ଦରଦରା କରିଦେଇଛି। ମୁଁ ଏବେ ଚୁଲିରୁ ସବୁ ପାଣି କାଢ଼ିଦେବି। ମୋ ବୋଉକୁ ଚୁଲି ଆସେନି, ତ ମୁଁ କେମିତି କ'ଣ ଶିଖି ଯାଇଥିଲି ଚୁଲି ପକାଇବାଟା, ସେଥିଲାଗି ମୁଁ ଚୁଲି ପକାଟା ଶିଖି ଯାଇଛି। ଆଉ ମୁଁ ଯେହେତୁ ଚୁଲିଟା ଭାଙ୍ଗି ଯାଇଛି, ତ ଚୁଲିରୁ ପାଉଁଶ କାଢ଼ିକି ଭଲ ଭାବରେ ଚୁଲିଟାକୁ ଗଢ଼ିବାର ଅଛି। କ'ଣ କର ଟିକେ। ମୁଁ ଭଜା ବସେଇଥିଲି, ଭଜା ସିଝା ସିଝା ହେଇଗଲାଣି ଆଉ ଅଳ୍ପ ଟିକେ ଜାରି ହେବ। ସେପଟେ ମୁଁ ଚୁଲି କରୁଛି, ଏପଟେ ଭଜା। ତ ଏବେ ଏଲି ପଳେଇ ଆସିଲା ଗ୍ୟାସ୍ ପାଖକୁ, ସିଏ କରିବ, କାରଣ ପୁତୁଲୁ ଖାଇକି ସ୍କୁଲ ଯିବ। ତ ଏଲି ଭଜା ଟିକେ ଜାରିବ। ପୁରା ଚୁଲି ସଜାଡ଼ିବା ପାଇଁ ଆସିଲି ଯେ ଚୁଲିର ଅବସ୍ଥା ଏଇଆ ହେଇଗଲା, ପୁରା ଭାଙ୍ଗିଗଲା, କାରଣ ଏଇଗୁଡ଼ା ପାଣି ଖାଇଯାଇଥିଲା, ଭାଙ୍ଗିଗଲା। ମୁଁ ତାକୁ ପୁଣି ଏବେ ମୋତେ କଷ୍ଟ କରିବାକୁ ପଡ଼ିବ, ମାଟି ଫାଟି ଆଣି ପୁରା ଭଲସେ କରିବାକୁ ପଡ଼ିବ। ଏବେ ମୁଁ ମାଟି ଫାଟି ଆଣିକି ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଚୁଲି କରୁଛି। ଇଏ ହେଉଛି ସେଇ ଭଙ୍ଗା ଚୁଲି, ଯାହାକୁ ମୁଁ ଏବେ ଲେପି ନେସି ପୁରା ନୂଆ କରିସାରିଲିଣି। ଆଉ ଟିକେ ଟିକେ ତାର କାମ ହେବ। ଏଇ ଝିଙ୍କାଟା ଟିକେ ଉଠା ହେବ ଆଉ ଏପଟ ଝିଙ୍କା। ମୋ ଚୁଲି, ହଁ, ଖାଇବୁନି ହେଇଯାଇଛି ମୋ ଚୁଲି ପକେଇବାଟା। ଚୁଲିଟା ପୁରା ଟିକେ ଟିକେ ସାଇଜ୍ ଅଛି, ଆଉ ଯେଉଁଠି ଇଏ ଅଛି ଲେସି ଦେଲେ ସେଗୁଡ଼ା ହେଇଯିବ। ଝିଙ୍କା ଗୁଡ଼ା ଏଇଠି ଟିକେ ଉଠିବ। ଆଉ ଭଙ୍ଗା ଚୁଲିକି ପୁରା କ୍ଲିଅର୍ କରି କରିଦେଲି ମୁଁ ନୂଆ ଚୁଲି। ଏବେ ନିପି ପୋଛି ଦେବା, ତାପରେ ଆସିକି ମୋ ବୋଉ ଏଠି ଭାତ ବସେଇବ। ମୋ ବୋଉ ସକାଳୁ କହିଲାଣି ଟିକେ ଚୁଲି କରିଦେ, ବୋଉକୁ ଚୁଲି ଆସେନି, ମୁଁ କେମିତି କ'ଣ ଶିଖି ଯାଇଛି ଟିକେ। ଆଉ ଏଇଟା ହେଇଗଲା କମ୍ପ୍ଲିଟ୍। ତ ଦାଣ୍ଡକୁ ଆସିଛନ୍ତି ରସ ବାଲ୍ଟି ବାଲା, ଏଠି ବସିକି କିଣା ହେଉଛି।
ହଉ, ବଢ଼ିଲେ ଆମେ କଣ କରିବୁ?
ଏଇଟା ରହୁଛି 600।
ଏଇଟା ଓଜନ ନେଇକି ନା କ'ଣ କେମିତି?
ଯେକୌଣସି ପାଇ ଆସନ୍ତୁ।
ଏତେ ଟଙ୍କା କହୁଛ?
ତମ ଇଚ୍ଛା, ସେମିତି ମାଇନସ୍ କରିକି ସବୁ ବଢ଼ିଗଲା, ଆମେ କ'ଣ କରିବା? ଏଇଟା ହ୍ୱାଇଟ୍ ବାଟି ପଲିସ୍ ହ୍ୱାଇଟ୍।
ମୁଁ ଖାଲି ଗେଲି କହୁଥିଲି, ମୁଁ କହିଲି ଗୋଟା
ଖାଲି ସବୁ କାମ ପରେ ବୋଉର ମୋର ଖାଇବାକୁ ଆସିଲୁ। ବୋଉ ଭାତ ବାଢ଼ି ଦେଇଛି। ମୁଁ ଏବେ ଭାତଟା ଟିକେ ପାଣି ପୁରେଇବି, ଯେହେତୁ ତୋରାଣି ଟିକେ ଆମ୍ବିଳା ଆମ୍ବିଳା ଲାଗେ, ଆମେ ଖାଉନା, ତ ଅଳ୍ପ ତୋରାଣି ଦେଇଦେଇ ଭାତରେ ପାଣି ଦେଇଦେବି। ଆଉ ଶାଗ ଭଜା, ଯେଉଁଟାକି ଆମ ବାଡ଼ିରେ ହେଇଥିଲା ଶାଗ, କଦଳୀ ପକେଇ ଭଜା ହେଇଛି, ଆଉ ଆଳୁ ଭଜା ବସିକି ଆମେ ଖାଇବୁ। ଆଜି ମୁଁ ଆପଣମାନଙ୍କ ସହ ଗୋଟେ ରେସିପି ସେୟାର କରୁଛି, ଯେଉଁଟା ହେଉଛି ସୋଲା ଯାଇ ଆଳୁ କଖାରୁ ତରକାରୀ। ଦେଖନ୍ତୁ, ଏଇଟା ସୋଲା ଯାଇ ଆଳୁ ତରକାରୀ ହାଣ୍ଡିରେ ବସିଯାଇଛି, ସିଝିଗଲାଣି। ତାକୁ ମସଲା ଦେଇକି ଗୋଟେ ତରକାରୀ ହେବ। ବୋଉ ଯାଇଛି ମସଲା ବାଟିବା ପାଇଁ, ମୁଁ ଏବେ କଭର୍ କରିଦେବି। ଏବେ ସୋଲା ଯାଇ ଆଳୁ ତରକାରୀ କରିବା ପାଇଁ କଡ଼େଇ ତାତିଗଲାଣି, ସୋଲା ଯାଇ ଆଳୁ ସିଝି ଯାଇଛି। ମୁଁ କ'ଣ କରିବି ନା ତା ଦେହରେ ଏବେ ତେଲ ପକାଇଦେବି। ଏବେ ତେଲ ଆମର ପଡ଼ିଗଲା। ଏବେ ତେଲ ତାତି ଯାଇଛି, ତା ଦେହରେ କିଛି ଫୁଟଣ ପକାଇବା, ପଞ୍ଚ ଫୁଟଣ। ଫୁଟଣ ଠୁ ଠା ଫୁଟିବ। ଫୁଟି ସାରିଲା ପରେ ଆମେ କ'ଣ କରିବା, ବାଟିକି ରଖିଦେବା ପିଆଜ, ଅଦା, ରସୁଣ, ଲଙ୍କା ସବୁକୁ ବାଟିକି ଗୋଟେ ପେଷ୍ଟ ବନା ହେଇଯାଇଛି, ତ ତାକୁ ଆମେ ସେଇଥିରେ ପକାଇବା। ଯେହେତୁ ଫୁଟଣ ଭଲସେ ଫୁଟିନି, ଯେହେତୁ ଭଲ ଭାବରେ ଫୁଟଣ ଫୁଟି ନଥିଲା, କାରଣ ମେଥିଟା ଆମର ପିତା ଲାଗିବ, ସେଥିଲାଗି ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ମୁଁ ଏଇ ଯେଉଁ ପେଷ୍ଟଟା ଛାଡ଼ିଦେଲି। ଆକୁ କିଛି ସମୟ ଏମିତି କଷିବା କଷିବା। ଆଦେହରେ ବି ଟିକେ ହଳଦୀ ଆଉ ଲୁଣ ପକାଇବା। ଆମେ ତ ଜିରା ଯେଉଁ ଦେଲେ, କିନ୍ତୁ ମସଲା ପାଇଁ ଅଳ୍ପ ହଳଦୀ ଜିରା ଟିକେ ପକେଇବା, ଯେଉଁ ହଳଦୀ ଲୁଣ ଟିକେ ପକାଇବା। ବନ୍ଦ କରିଦେ। ଏବେ ମୋର ମସଲା କଷା ହେଇଗଲାଣି, ଆଉ ଅଳ୍ପ ଟିକେ କଷି ହେବ। ଯେହେତୁ ମୋ ଚୁଲିଟା ଆଜି ଜାଣିଛନ୍ତି ଓଦା ଅଛି, କାରଣ ସକାଳେ ଭାଙ୍ଗି ଯାଇଥିଲା, ମୁଁ କରିଥିଲି, ସେଥିଲାଗି ସେ ଧୂଆଁ ହେଉଛି ଆଉ ଧୂଆଁ କରି ମୋତେ ଖାଲି କନ୍ଦଉଛି। ଭଲ ଭାବରେ ଏବେ ଯାଇ ଯେଉଁ ସିଝିକି ରହିଥିଲା ସୋଲା ଯାଇ ଆଳୁ ଆଉ କଖାରୁକୁ ତାକୁ ଦେଇଦେବା। ମସଲା ଦେଖନ୍ତୁ ପୁରା ବଢ଼ିଆ ଭାବରେ କଷି ହେଇଯାଇଛି, ପୁରା ରେଡ଼୍ ରେଡ଼୍। ଆଉ ଆମର ତ ସବୁବେଳେ ମସଲା କଷା ହେଲା ପରେ ପୁରା ଲାଲ ଲାଲ ହିଁ ଦେଖାଯାଏ, ବଢ଼ିଆ କଲର୍ ଆସେ ତାର। ଆଉ ତାପରେ ଯେହେତୁ ଆମର ଚୁଲିରେ ରୋଷେଇ ହୁଏ, ତାର ଟେଷ୍ଟ। ଏବେ ସୋଲା ଯାଇ ଆଳୁ ପୁରା ଯେଉଁ ମସଲା ପୁରା କଷି ହେଇଗଲାଣି, ଆଉ କଷିବାନି, ତା ଦେହରେ ଏଇଗୁଡ଼ା ଦେଇଦେବା। ତ ମୁଁ ଏବେ ଦେଇଦେଇଛି ସୋଲା ଯାଇ ଆଳୁ ତରକାରୀ, ଯେଉଁଟା ଆମର ସିଝେଇକି ରଖିଥିଲୁ, ଦେଇକି ତା ଦେହରେ ଟିକେ ଗରମ ମସଲା ଦେଇଦେବା। ପକେଇବି ଗରମ ମସଲା ଟିକେ। ପକେଇଦେଲା ପରେ ଆମର ସୋଲା ଯାଇ ଆଳୁ ତରକାରୀ ରେଡ଼ି।
ସେଟା ଗରମ
ହେଲା ସୋଲା ଗରମ ମସଲା। ତ ପଡ଼ିଗଲା। ଏବେ ଆପଣମାନେ ତରକାରୀ ଦେଖନ୍ତୁ। ଆଉ ଫୁଟେଇବିନି, ମୁଁ ଏବେ କାଢ଼ିଦେବି। ଖାଇଲା ବେଳେ ଆପଣମାନଙ୍କ ସହ ଦେଖାହେବ। ଏବେ ମୁଁ ତରକାରୀ କରି ଉଠି ଯାଇଛି। ଆଉ ତତେ ରାଞ୍ଚି ନେବେ। ମୁଁ ମୋଟେ ପାଗଳ ହେଇନି, ସିଏ ପାଗଳ ହେଇଯାଇଛି। ମୁଁ ଏବେ ତରକାରୀ କରି ଉଠି ସାରିଛି ଆଉ ବୋଉ ବସିଛି ଶାଗ ଭାଜିବା ପାଇଁ। ଶାଗ ଭାଜିବା ପାଇଁ, କାରଣ ମୋତେ ତ ଶାଗ ଭାଜି ଆସେନି। ବୋଉ ଆଜି କଦଳୀ ଆଉ ଶାଗ ଭାଜିବ, ସଜନା ଶାଗ। ଏଠି ସଜନା ସେ ବାଛିକି ରଖିଦେଇଛି ସଜନା ଶାଗକୁ।
କାଠିଆ କଦଳୀ।
କାଠିଆ କଦଳୀ ପକେଇ ଶାଗ ଭାଜୁଛୁ ଏଠୁ। ଆକ୍ଚୁଆଲି ଆମ ବାଡ଼ିରେ ଗୋଟେ କଦଳୀ ଗଛ ଥିଲା, ଯେଉଁଟାକି ପାଚିକି ଖାଆନ୍ତି। ସେ କଦଳୀ କଞ୍ଚାରେ ଭାଙ୍ଗିଗଲା।
ତ ବାପା ତାକୁ କ'ଣ କଲେ, ହାଣି ନେଇ ଆସିଲେ। ମୋ ବୋଉ ତାକୁ ଆଇଡ଼ିଆ ଲଗେଇକି ଶାଗ ଭାଜିଦେଲା, କାରଣ ସେ ମିଠା ମିଠା ଲାଗେ। ସେଥିଲାଗି ଫାଷ୍ଟ ସେ ଚୁଲିରେ କ'ଣ କରିଛି, ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ସେ ସିଝିଗଲା ପରେ ତା ପକରେ ଶାଗ ପକେଇକି ଭାଜିବ। କେମିତି ଆଜି ଟେଷ୍ଟ ଲାଗିବ, ମୁଁ ଖାଇକି ଆପଣମାନଙ୍କୁ ଜଣେଇବି। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ଆମ ଘରକୁ ଆସନ୍ତୁ, ନହେଲେ ଆପଣ କରିକି ଖାଆନ୍ତୁ, ନାଇଁ କି?
ହଁ।
ହୁଁ।
ଏ ଗୁନି ପାଣି ଦେଲେ।
ଶାଗ ବୋଉ, ଶାଗ ଆଉ ବୋଉ। ଆଉ ଚୁଲିଟା ତ ଯାହା ଆଜି ଧୋକା ଦଉଛି, ଧୋକାବାଜ, ପୁରା ଧୋକାବାଜ ଚୁଲିଟା ଏଇଟା। ଖାଲି ଯାହା ଧୂଆଁ ହଉଛି ହଉଛି ଯେ ଯେତେ କାଠ ଜଳିଲା ବେଳକୁ ବି ସେ ମିଛ।
ମିଛ।
ଆସୁନୁ ରୋଷେଇ କରୁନୁ। ଦେଖନ୍ତୁ ଇଏ କ'ଣ ଉଠୁଛି, ଇଏ ଧୂଆଁ ନୁହଁ ତ ଆଉ କ'ଣ? ମିଛ। ମୋ ବୋଉ ଯେତିକି କଷ୍ଟରେ ଆଜି ରୋଷେଇ କରିଛି ଆଉ ମୁଁ ଯେତିକି କଷ୍ଟରେ ଆଜି ତରକାରୀଟା ଫୁଟେଇଛି, ସେଇଟା ମୁଁ ଜାଣିଛି କି ମୋ ବୋଉ ଜାଣିଛି। ତମେ କେମିତି ଜାଣିବ? ତମେ କ'ଣ ଆସିକି ଏଠି ରୋଷେଇ କରିଥିଲ?
ବୋଉ କହିଲା ଶାଗ କାଟିବାକୁ। ଏଇଠି ମୁଁ ଶାଗକୁ ଚୁନ ଚୁନ କରିକି କାଟି ଦେଉଛି। ବୋଉ ମୋତେ କହୁଛି ଭଲ କିନ୍ତୁ ଶାଗ କାଟି ପାରୁନି। ମୁଁ ବୋଉ କହୁଛି ମୋତେ ତ ଆସେନି, ମୁଁ ଆଉ କ'ଣ କରିବି, କାଟିବାକୁ ପଡ଼ିବ ଆଉ। ତ ମୁଁ ଏଠି କାଟି ଦେଇଛି ଶାଗ, ବୋଉ ଭାଜିଦେବ। ଭଜା ହେଇସାରିଲା ପରେ ଗରମ ଗରମ ଖିଆ।
ସେଇ କଦଳୀରେ ଶାଗ ଗୁଡ଼ାକ ପକଉଛି। ମୋ ବୋଉକୁ ତା ଶାଗ, ମୋ ବୋଉ ଯେତିକି ସୁନ୍ଦର ଦେଖାଯାଉଛି ସେ ଶାଗ ଦେଖାଯାଉନି। ଶାଗ କୋଉଠି ଧାଉଁଳି ଯାଇଛି।
ମାନେ ତୁ ମୋ ବୋଉକୁ ଶାଗ ସାଙ୍ଗେ ତୁଳନା କରିଦଉଛୁ, ଏ ନନସେନ୍ସ।
ନା, ମୋ ବୋଉ ମାନେ ଭଲ ଦେଖାଯାଉଛି କହିଲି।
ଗୁନି, ରସୁଣ ଆଣିଲୁ ସେ ଡବାରୁ।
ମାନେ ତୁ ମତେ କଣ ଭାବୁଛୁ?
ଶାଗ ହେଇଗଲାଣି। ଆଜି ତ ଚୁଲିଟା ପୁରା ଧୂଆଁ କରୁଛି ଆଉ ଆଖି ଫୁଟିଗଲାଣି ଆମ ଦି ଜଣଙ୍କର। ଏଗୁଡ଼ା ସବୁ ସିଝିଗଲାଣି ନା କ'ଣ?
ବଡ଼ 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 କରିଥିଲା, ମୁଁ ଛୋଟ ଛୋଟ ଗୋଲିଆ ଗୋଲିଆ।
ଚିନୁନା କୋଉଠି ହେଲା?
ଏବେ ରସୁଣ ଛେଚା ହେଉଛି, କ'ଣ କରିବା ପାଇଁ ନା ଶାଗରେ ପକାଇବା ପାଇଁ।
କେତେ ରସୁଣ ପକେଇଛୁ?
ବହୁତ ପକେଇଛି ରସୁଣ। କଡ଼େଇରେ ପଡ଼ିଯାଇଛି ତେଲ। ତେଲକୁ କିଛି ସମୟ ଛାଡ଼ିବା ଗରମ ହେବା ପାଇଁ। ତା ଦେହରେ ପକାଇବା ଶୁଖିଲା ଲଙ୍କା। ଏବେ ପଡ଼ିଗଲା ଆମର ଶୁଖିଲା ଲଙ୍କା। ଲଙ୍କାକୁ ଟିକେ ପାଚିବା ପାଇଁ ଛାଡ଼ିଦେବା, ମାନେ ଟିକେ ଭାଜିଲା ଭଳିଆ ହେଇଗଲା ପରେ ତା ଦେହରେ ଫୁଟେଇଦେବା କିଛି ଫୁଟଣ, ନା କ'ଣ ବୋଉ? ଏବେ ଲଙ୍କା ହେଇଯାଇଛି, ତା ଦେହରେ ଫୁଟଣଟିକୁ ପକେଇ ଦିଅ ମମି ଆମର। ଏବେ ପଡ଼ିଲା ଆମର ପଞ୍ଚ ଫୁଟଣ। ଫୁଟଣ ବି ଟିକେ ଠୋଠା ଢୋଢା ହେଇ ଫୁଟିଗଲା। ତା ଦେହରେ ଛେଚି ରଖିଥିବା ରସୁଣ ତକ ସବୁ ପକେଇଦେବା। ରସୁଣ ଗୁଡ଼ାକ ଗଲା ତେଲ ଭିତରକୁ। ତେଲ ଭିତରେ ପଡ଼ି ସିଏ ଚଁ ଚାଁ ଛଁ ଚାଁ ହେଲେ ତାପରେ ଶାଗ ଗୁଡ଼ିକ ସବୁ ପକେଇଦବା, କାରଣ ଅଧିକ ସମୟ ରସୁଣ ଭାଜିବା ଦ୍ୱାରା କ'ଣ ହେଇଥାଏ ବୋଉ?
ଖରା ହେଇଯାଏ, ବାସି ଏତେ ବାଗ ଲାଗେ।
ଓହୋ, ବେଶୀ ଭାଜିବା ଦ୍ୱାରା ଭଲ ଲାଗିନଥାଏ। ଆଉ ଏବେ ହେଇଗଲା ଆମର ଶାଗ ଭଜା। ଖାଇବା ଚାଲ ଜଲ୍ଦି ଜଲ୍ଦି ଗରମ ଗରମ।
ମୁଁ କହୁଥିଲି ଶାଗ ହବନି, ବହୁତ ହେଇଯିବ ଇଏ।
କାହିଁକି, ହେଇଯାଇଛି ତ ଶାଗ ଆମର।
ଶାଗ ହେଇଛି କଦଳୀକୁ।
ବୋଉର ଆଜି ପଖାଳ ଆଉ ଏଲିର ମୋର ଭାତ ଶାଗ ଭଜା। ମୁଁ ଏବେ ଭାତ ସହ ଶାଗ ଭଜା ଲଗେଇ ଖାଇବି। ତ ଫାଷ୍ଟ ମୁଁ କହିଦେଉଛି ଶାଗ କେମିତି ଲାଗୁଛି। ଶାଗ ବୋଉ ଭାଜିଥିଲା, ପୁରା ୟମି ୟମି ଟେଷ୍ଟି, ପୁରା ବାମ୍ଫ ବାହାରୁଛି। ସବୁବେଳେ ଆମେ ସାଙ୍ଗ ହେଇକି ଖାଉ, ବାସ୍ ଖାଲି ଯେଉଁ ଦିନଟା ମାଛ ମାଂସ ଆଇଁଷ ହେଇଥାଏ ସେଦିନ ମୁଁ ଅଲଗା ଖାଏ ଆଉ ସେମାନେ ବି ଅଲଗା ଖାଆନ୍ତି। ତ ଫାଷ୍ଟ
ଗୁନି, ଦେଲୁ ସେ ଲୁଣଟା।
ସୋଲା ଯାଇ ଆଳୁ ତରକାରୀ ପୁରା ମସ୍ତ।